ଆଜି ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ନୟାଗଡ଼ ଷ୍ଟେସନରୁ ମହିପୁର ପର୍ଯ୍ୟନ୍ତ ଗଡ଼ିଲା ଟ୍ରେନ୍। ନୂଆ ରେଳ ଲାଇନ୍ର ଆଜି ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୟାଗଡ଼ ଷ୍ଟେସନରୁ ମହିପୁର ପର୍ଯ୍ୟନ୍ତ ଏଣିକି ଗଡ଼ିବ ଦୁଇଟି ପାସେଞ୍ଜର ଟ୍ରେନ୍। ଏହି ରୁଟ୍ରେ ଚାଲୁଥିବା ସମସ୍ତ ପାସେଞ୍ଜର ଟ୍ରେନ୍ ମହିପୁର ପର୍ଯ୍ୟନ୍ତ ଚଳାଚଳ କରିବ। ନୟାଗଡ଼ରୁ ମହିପୁର ମଧ୍ୟରେ ଦୂରତା ହେଉଛି 12 କିଲୋମିଟର। ଆଗରୁ ଖୋର୍ଦ୍ଧା ରୋଡରୁ ବାହାରି ଦୁଇଟି ପାସେଞ୍ଜର ଟ୍ରେନ୍ ଏବଂ ସେବା ଏକ୍ସପ୍ରେସ୍ ନୟାଗଡ଼ ଷ୍ଟେସନ ପର୍ଯ୍ୟନ୍ତ ଯାଉଥିଲା। ହେଲେ ଏବେ ଏହି ଦୁଇଟି ପାସେଞ୍ଜର ଟ୍ରେନ୍ ମହିପୁର ପର୍ଯ୍ୟନ୍ତ ଗଡ଼ିବ। ହେଲେ ସେବା ଏକ୍ସପ୍ରେସ୍ ପୂର୍ବପରି ନୟାଗଡ଼ ଷ୍ଟେସନରେ ଅଟକି ରହିବ। ଏନେଇ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବହୁ ଦିନର ଦାବି, ବହୁ ଦିନର ସ୍ୱପ୍ନ ଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, ଯାହାକି ନୟାଗଡ଼ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଏବେ ଆଉ ପାଦେ ଆଗେଇଛି, ମହିପୁର ଷ୍ଟେସନ ପର୍ଯ୍ୟନ୍ତ ଗଡ଼ିବ ଦୁଇଟି ପାସେଞ୍ଜର ଟ୍ରେନ୍। ତ ଆକୁ ଲୋକାର୍ପଣ ଆଜି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତ ଲୋକାର୍ପଣ ହେବା ପରେ ଲୋକଙ୍କ ଭିତରେ କେତେ ଖୁସି ରହିଛି?
ଇଷ୍ଟ କୋଷ୍ଟ ରେଲୱେର
ନୀଳିମା, ଆଉ କିଛି ସମୟର ବର୍ତ୍ତମାନ ଅପେକ୍ଷା ରହିଛି। ଆମେ ନୟାଗଡ଼ ଷ୍ଟେସନରେ ଅଛୁ। ନୟାଗଡ଼ ଷ୍ଟେସନରେ ଟ୍ରେନ୍ଟି ଆସି ମଧ୍ୟ ଲାଗିସାରିଛି, ଯେଉଁ ଟ୍ରେନ୍ଟିକୁ ଫ୍ଲାଗ ଅପ୍ କରିବେ କେନ୍ଦ୍ରମନ୍ତ୍ରୀ। ସାଙ୍ଗରେ ଅଛନ୍ତି ରାଜ୍ୟର ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି, ନୟାଗଡ଼ର ଜିଲ୍ଲାପାଳ ଅଛନ୍ତି ଏବଂ ସେମାନେ ଡିଜିଏମ୍ ମଧ୍ୟ ଅଛନ୍ତି, ରେଳବାଇର ଡିଜିଏମ୍ ମଧ୍ୟ ଅଛନ୍ତି। ବର୍ତ୍ତମାନ ମନ୍ତ୍ରୀ ତାଙ୍କର ଅଭିଭାଷଣ ରଖୁଛନ୍ତି। ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ, ସେମାନଙ୍କୁ ସେ ଅଭିଭାଷଣ ଦେଉଛନ୍ତି। ମଞ୍ଚର ସିଧା ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆଜିର ଏଇ ଐତିହାସିକ ମୁହୂର୍ତ୍ତକୁ ସବୁ ଲୋକ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, କାରଣ 289 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଏହାର ଆଜି 12 କିଲୋମିଟର ନୟାଗଡ଼ ଠାରୁ ସମ୍ପ୍ରସାରଣ ହୋଇଛି ଏବଂ ଦୁଇଟି ପାସେଞ୍ଜର ଟ୍ରେନ୍ ମଧ୍ୟ ଆଜିଠାରୁ ଏ ରାସ୍ତାରେ ଯିବା ଆସିବା କରିବ। ମୁଁ ଆପଣଙ୍କୁ ଯାହା ସୂଚନା ଦେଉଥିଲି ଯେ ୟା ପୂର୍ବରୁ ଏ ପ୍ରକଳ୍ପଟି ଗୋଟିଏ ବହୁ ଏ ପ୍ରକଳ୍ପଟି ଗୋଟେ ଦୀର୍ଘଦିନର ପ୍ରକଳ୍ପ। ଆମେ ଶୁଣିବା ବର୍ତ୍ତମାନ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି।
ବରିଷ୍ଠ ନାଗରିକ ବୃନ୍ଦ, ଯୁବକ ସାଥୀମାନେ, ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ଅଧିକାରୀ ବୃନ୍ଦ ତଥା ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ, ମୋର ସୌଭାଗ୍ୟ ନୟାଗଡ଼ କେବଳ ନୁହେଁ, ୟା ପୂର୍ବରୁ 4 ବର୍ଷ ତଳେ ମୋର ଯାହା ମନେ ପଡ଼ୁଛି 2015 ମସିହାରେ ନବକଳେବର ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀରର ପ୍ରଥମ ସେକ୍ସନ ବୋଲଗଡ଼ ପର୍ଯ୍ୟନ୍ତ ଲାଇନ୍ ଲୋକାର୍ପଣ ହେବା, ବୋଲଗଡ଼ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବା ଆଉ ବୋଲଗଡ଼ ଷ୍ଟେସନକୁ ଲୋକାର୍ପଣ କରିବା ଉତ୍ସବରେ ବି ମୋତେ ଯୋଗ ଦେବାର ସୌଭାଗ୍ୟ ମିଳିଥିଲା। ନୟାଗଡ଼ ପର୍ଯ୍ୟନ୍ତ ଲାଇନ୍, ନୂଆ ରେଳ ଷ୍ଟେସନ ଭବନ ଲୋକାର୍ପଣ କରିବାର ସୁଯୋଗ ମୋତେ ମିଳିଥିଲା। ଆଜି ପୁନର୍ବାର ସୌଭାଗ୍ୟ ମିଳୁଛି ଏ ପବିତ୍ର ଗଡ଼ଜାତ ମାଟିରେ ନୟାଗଡ଼ରୁ ବଲାଙ୍ଗୀର ରାସ୍ତାରେ 12 କିଲୋମିଟର, ଏ 12 କିଲୋମିଟରରେ ପାଖାପାଖି 150 କୋଟି ଟଙ୍କାର ବ୍ୟୟ ହେଇଛି। ଆଜି ଆପଣ ସମସ୍ତଙ୍କର ଗରିମାମୟ ଉପସ୍ଥିତିରେ ରେଳ ବିଭାଗ ତରଫରୁ ଏ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାକ୍ଷୀ ହେବା। ଆମ ଓଡ଼ିଶାର ଇଏ ମଧ୍ୟାଞ୍ଚଳ ଗଡ଼ଜାତ ଗୁଡ଼ିକ ଅନୁମାନିକ ଭାବେ ଟିକେ ପଛରେ ଥାଏ। ଜଙ୍ଗଲ, ପାହାଡ଼, ଅସମତଳ ଜମି, ସେ ପାଇଁ ଜଳସେଚନର ଅସୁବିଧା, ଚାଷର ସେତେ ଭଲ ବ୍ୟବସ୍ଥା ନୁହେଁ, ଗମନାଗମନର ସେତେ ଭଲ ବ୍ୟବସ୍ଥା ନୁହେଁ। ଏ ପ୍ରକାର ବିଷମ ପରିସ୍ଥିତିରେ ବି ଆମେ ତୁଳନାତ୍ମକ ଭାବେ ଓଡ଼ିଶାର ଇଏ ଗଡ଼ଜାତ ଅଞ୍ଚଳରେ ବୋଧେ ଆଧୁନିକ ସମୟର, କେବଳ ଭାରତ ନୁହେଁ, ଆଧୁନିକ ସମୟର ଅଳ୍ପ କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ମାସ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମର